ତେବେ ବିନତାର ମୋ ପ୍ରତି, ମୋର ବଳଶାଳୀ ପୁତ୍ରଙ୍କ ପ୍ରତି ଈର୍ଷା ହେଉଛି ନା? ଆଜି ମୁଁ ତୁମ ସମସ୍ତଙ୍କର ଶକ୍ତି, ଦକ୍ଷତା ଏବଂ ସାମର୍ଥ୍ୟର ପରୀକ୍ଷା ନେବାକୁ ଚାହୁଁଛି।
ପରୀକ୍ଷା?
କିପରି ପରୀକ୍ଷା ମାତା?
ଯଦି ତୁମେ ଚାହୁଁଛ ମୃତ୍ୟୁ ତୁମର ନିକଟତର ନ ହଉ, ତେବେ ସ୍ୱୟଂ ମୃତ୍ୟୁର ଦୂତ ହେଇଯାଅ, କାଳ ହେଇଯାଅ ଏବଂ ଯେତେ ପ୍ରାଣ ହରଣ କରିପାରିବ କର। ଆଜିର ପରୀକ୍ଷାରେ ବିଜେତା ସେହି ବୋଲେଇବ ଯିଏ ସବୁଠାରୁ ଅଧିକ ରକ୍ତ ବୁହାଇବ। ସାବାସ ମୋ ପୁତ୍ରଗଣ, ସାବାସ! ଏତେ ଆତ୍ମାକୁ ତାଙ୍କ ଶରୀରରୁ ମୁକ୍ତ କରିଦିଅ ଯେ ଯମରାଜ ବି ତୁମକୁ ଈର୍ଷା କରିବାକୁ ଲାଗିବେ।
ମାତା, ଆମ ଭୋଜନ ହେତୁ କୌଣସି ପ୍ରାଣୀକୁ ମାରିବା ଆମର ବିବଶତା ଅଟେ, କାରଣ ଏହା ବିଧିର ବିଧାନ।
ପରନ୍ତୁ ଏ ହିଂସା ବ୍ୟର୍ଥ ମାତା, କେବଳ ମନୋରଞ୍ଜନ ହେତୁ।
ମନୋରଞ୍ଜନ ନୁହେଁ, ପ୍ରଶିକ୍ଷଣ ଏଇଟା। ସୃଷ୍ଟିର ଜଙ୍ଗଲରେ ସ୍ୱୟଂକୁ ଜୀବିତ ରଖିବା ପାଇଁ ଅନ୍ୟର ପ୍ରାଣ ନେବାର କୌଶଳ ଶିଖିବାକୁ ପଡ଼ିଥାଏ।
କାରଣ ଉଚିତ ହେଇଥାନ୍ତା ତେବେ ବଧ କରିବାରେ କୌଣସି ଦୋଷ ନଥାନ୍ତା ମାତା, ପରନ୍ତୁ ଆପଣ ବଧ ନୁହେଁ, ହତ୍ୟା କରାଉଛନ୍ତି।
ପରୀକ୍ଷାରେ ବିଜୟୀ ହେବା ପାଇଁ ଜୀବନ ଛଡ଼ାଇ ନେବା ଏହା ଉଚିତ ନୁହେଁ ମାତା।
ବାহ, ତେବେ ତୁମେ ଦି ଜଣ ନିଜ ମାତାଙ୍କୁ ଉଚିତ ଅନୁଚିତର ଭେଦ ଶିଖାଇବ?
ଆମକୁ କ୍ଷମା କରିଦିଅନ୍ତୁ ମାତା, ମହଲକୁ ଫେରିବାର ଆଜ୍ଞା ଦିଅନ୍ତୁ।
ତେବେ ତୁମେ ଦି ଜଣ ମୋ ଆଜ୍ଞାକୁ ପାଳନ କରିବାକୁ ପ୍ରଯତ୍ନ କରୁନାହଁ? ଯାଅ।
କଦ୍ରୁ ମାତାଙ୍କ ଅହଙ୍କାର ଏତେ ଅଧିକ ହେଇଯାଇଥିଲା ଯେ ସେ ନା ଆମ କଥା ଶୁଣିବାକୁ ଚାହୁଁଥିଲେ ନା ଆମ ଦୃଷ୍ଟିକୋଣ ବୁଝିବାକୁ ଚାହୁଁଥିଲେ। ଅର୍ଥହୀନ ଭୀଷଣ ରକ୍ତପାତ ଦେଖି ଆମ ହୃଦୟରେ ପୀଡ଼ାର ଝଡ଼ ଉଠୁଥିଲା, ପରନ୍ତୁ ତାଙ୍କୁ ଆମ ପୀଡ଼ାର ଆଭାସ ପର୍ଯ୍ୟନ୍ତ ନଥିଲା। ତାଙ୍କ ନଜର ଫେରାଇ ନେଇଥିଲେ ସେ ଆମ ଉପରୁ। ଏବଂ ଏପରି ସ୍ଥିତିରେ ଯେବେ ବିନତା ମାତା ଆମ ସହାୟତା ହେତୁ ଆଗକୁ ଆସିଲେ। ମା, କିନ୍ତୁ କିପରି?
ଧର୍ମ ଯୋଦ୍ଧା ଗରୁଡ଼।